ବିଜେପିରେ ଥାଇ ବିଜେଡିକୁ ଜିତାଇବାକୁ ହୋଇସାରିଛି ପ୍ଲାନ୍। ଜୟଙ୍କୁ ନେଇ ବିଜୟ ଆଶା ବାନ୍ଧିଛି ବିଜେପି। ପଶ୍ଚିମ ଦିଗରେ ବାଜିବ ଶଙ୍ଖ। ମାମୁଁ ଘରେ ଶଙ୍ଖ ବଜାଇବାକୁ ମଇଦାନରେ ସ୍ନେହାଙ୍ଗିନୀ, ଛାନିଆ ହେଲେଣି ପଦୁଅ ନେତା। ତ୍ରିଶକ୍ତି ଦେଖାଉଛନ୍ତି ନିଜର ଶକ୍ତି। ତାସର କାର୍ଡ ପରି ନୂଆପଡ଼ାରେ ଚାଲିଛି କାର୍ଡ ଗେମ୍। ନୂଆପଡ଼ା ବାଜି ଜିତିବାକୁ ନେତା ପ୍ରସ୍ତୁତ, କର୍ମୀ ବି ପ୍ରସ୍ତୁତ। କିଛି ଅସନ୍ତୁଷ୍ଟ ଆଉ କିଛି ଅନ୍ୟ ଦଳ ମୁହାଁ ହେବାରେ ଲାଗିଛନ୍ତି। ନେତାଙ୍କର ଚାଲିଛି ଘୋଡ଼ା ବେପାର। ଦଳବଦଳ ପ୍ରବଳ ଚାଲିବା ଏକ ସହଜ କଥା ହୋଇଛି। ଏତିକିବେଳେ ବିଜେଡିର ପ୍ରାର୍ଥୀଙ୍କୁ ନେଇଥିବା ଦ୍ୱନ୍ଦ୍ୱ ତୁଟିଯାଇଛି ଓ ବିଜେପି କଂଗ୍ରେସ ମଧ୍ୟରେ ଭୟ ପ୍ରବଳ ଥିବା ଦେଖିବାକୁ ମିଳିଛି। କଂଗ୍ରେସ ଦୁଇ ଦଳ ମଧ୍ୟରୁ ସମଦୂରତା ରକ୍ଷା କରି ବିଜେଡି ବିଜେପି କଳିରେ ମୁଣ୍ଡ ପୁରାଇ ନାହିଁ, ବରଂ ନିର୍ବାଚନ ମଣ୍ଡଳୀରେ ନିଜର ବଳ ଗୋଟାଇବାରେ ଲାଗିଛି। ଗୋଟିଏ ପଟେ ବିଜେଡି ଉପରେ ରାଗ ସୁଝାଇବାକୁ ବିଜେପିର ଶତଚେଷ୍ଟା ଏବେ ନିଜକୁ ଭାରି ପଡ଼ିଥିବା ଗତକାଲି ନୂଆପଡ଼ାରେ ବିଶାଳ ପାୱାର ଶୋ ପରେ ଦେଖିବାକୁ ମିଳିଛି। ଜୟଙ୍କୁ ବିଜେପି କ୍ୟାପଚର କରିନେବା ପରେ ନୂଆପଡ଼ା ବିଜେଡି ଭାଙ୍ଗିଯିବ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜେଡି ନୂଆପଡ଼ା ବାହାରର ଅଭିଜ୍ଞ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରି ଦୁଇ ଦଳ କଂଗ୍ରେସ ଓ ବିଜେପି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। କାରଣ ସେ ପୂର୍ବତନ ମନ୍ତ୍ରୀ ରହିବା ସହ ନୂଆପଡ଼ା ବିଜେଡିରେ 4 ବର୍ଷ ଧରି ରହିଥିଲେ ପର୍ଯ୍ୟବେକ୍ଷକ। ଏହା ବ୍ୟତୀତ ତାଙ୍କର ପାରିବାରିକ ସମ୍ପର୍କ ନୂଆପଡ଼ା ସହ ରହିଥିବା ନେଇ ବିଜେଡି ତର୍ଜମା କରି ତାଙ୍କୁ ପ୍ରାର୍ଥୀ କରିଛି। ଲୋକେ କହୁଛନ୍ତି, ବିଜେପି ଓ କଂଗ୍ରେସ ତୁଳନାରେ ବିଜେଡି ପ୍ରାର୍ଥୀଙ୍କର ରହିଛି ନୂଆପଡ଼ାରେ ଖୁବ୍ ଦବଦବା। ଉପନିର୍ବାଚନ ତାରିଖ ଯେତିକି ପାଖେଇ ପାଖେଇ ଆସୁଛି, ରାଜନୀତି ପାଣିପାଗ ସେତିକି ବିଗିଡ଼ି ବିଗିଡ଼ି ଯାଉଛି। ନୂଆପଡ଼ାରେ ଗତକାଲି ବିଜେପି କରିଛି ଶକ୍ତି ପ୍ରଦର୍ଶନ, ଯେଉଁଥିରେ ବିଜେଡିର କିଛି ବରିଷ୍ଠ ନେତାମାନେ ମଧ୍ୟ ଯୋଗ ଦେଇଛନ୍ତି। ସରକାରୀ ଦଳ ଯିଏ ବି ଥାଉ, ବିରୋଧୀଙ୍କ ମିଶ୍ରଣ ସାଧାରଣ କଥା ହୋଇଥାଏ। ହେଲେ ରାଜନୀତି ପାଣିପାଗ କେତେବେଳେ ବି ବିଗିଡ଼ି ଯାଇପାରେ, ଆଉ ହାରୁ ହାରୁ ନେତା ଜିତିବା ଅତୀତରେ ବି ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, କିଏ କହୁଛି ଜିତିବ କଂଗ୍ରେସ, କିଏ କହୁଛି ଜିତିବ ବିଜେପି, ଆଉ କିଏ ମଧ୍ୟ ବିଜେଡି ଆଡ଼େ ଆଙ୍ଗୁଳି ଦେଖାଉଛନ୍ତି। ରାଜନୀତିର ଅଙ୍କ ଗଣିତ ନୂଆପଡ଼ାର 2,53,000 ଭୋଟରଙ୍କୁ ନେଇ ସେମାନେ ନିର୍ଦ୍ଧାରଣ କରିବେ କିଏ ହେବ ନୂଆପଡ଼ାର ବିଧାୟକ। ନୂଆପଡ଼ା ହେଉଛି ବିଜେଡିର ଗଡ଼, ସେଥିପାଇଁ ବିଜେପି ଗତକାଲି ପାୱାର ଶୋ କରିଛି। ଆଉ ନବୀନ ଦେଖାଇଛନ୍ତି ନିଜ ଜନ୍ମଦିନରେ ନିଜର ପାୱାର। ବିଜେପିକୁ ପାନେ ଦେବାକୁ ବିଜେଡି ତାର ପୂର୍ବ ଫର୍ମକୁ ଫେରିଛି, ଆଉ ନବୀନ ବି ହୋଇଛନ୍ତି ତୟାର। ଏତିକିବେଳେ ଚର୍ଚ୍ଚା ହେଲାଣି, ବିଜେପିରେ ବିଜେଡି ଛାଡ଼ି ଯେଉଁମାନେ ମିଶୁଛନ୍ତି ସେମାନଙ୍କର ଦେହ ବିଜେପି, ହେଲେ ମନ କିନ୍ତୁ ବିଜେଡି ପାଖରେ ରହିଛି। ନବୀନଙ୍କୁ ସେମାନେ ଅପେକ୍ଷା କରିଥିଲେ କେବେ ସୁପ୍ରିମୋ ମୁହଁ ଖୋଲିବେ। ପ୍ରାର୍ଥୀଙ୍କ ନାମ ଘୋଷଣା ହେବା ପରେ ନବୀନଙ୍କ ନୂଆ ଅବତାର, ଅର୍ଥାତ୍ ପ୍ରାର୍ଥୀଙ୍କ ପଛରେ କେବେ ତାଙ୍କୁ ଛିଡ଼ା ହେବାର କେହି ଦେଖିନଥିଲେ। ହେଲେ ନୂଆପଡ଼ା ଉପନିର୍ବାଚନରେ ସମସ୍ତଙ୍କୁ ଧୂଳି ଚଟାଇବାକୁ ନବୀନ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ଏହାର ଅର୍ଥ ବିଜେଡି ବି ପଛରେ ପଡ଼ିନାହିଁ। ହଁ ଆଜ୍ଞା, ଗତକାଲି ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ଅନେକ ଅସନ୍ତୁଷ୍ଟ। ହେଲେ ଏବେ ବି ଚର୍ଚ୍ଚା ହେଉଛି ସେମାନଙ୍କର ହେବ ଘର ବାହୁଡ଼ା। ନିର୍ବାଚନକୁ ଆହୁରି ଅନେକ ଦିନ ବାକି ଥିବାବେଳେ ଏବେ ସମସ୍ତେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିବାକୁ ଯିବେ। ଏତିକିବେଳେ ବିଜେଡିକୁ ଦୁର୍ବଳ ଭାବୁଥିବା ନେତା ଖାଇବେ ଶକ୍ତ ଝଟକା। କାରଣ ବିଜେଡି ସୁପ୍ରିମୋଙ୍କ ଝଲକ ପୁଣି ଦେଖିବାକୁ ମିଳିଛି ନିଜ ଜନ୍ମଦିନରେ। କୁହାଯାଉଛି ବିଜେପିରେ ଅଛନ୍ତି ନବୀନଙ୍କ ଗୁପ୍ତଚର। ତେବେ ସେହି ଗୁପ୍ତଚର ବିଜେଡିକୁ ନୂଆପଡ଼ା ଉପନିର୍ବାଚନରେ କେତେ ଫାଇଦା ଦେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।